ଭାରତର ଅପରେସନ୍ ସିନ୍ଦୂର ନେଇ Chief of Defence Staff CDS General Anil ଚୌହାନଙ୍କର ଗୁରୁତ୍ୱପୂର୍ଣ୍ଣ ବୟାନ। ଅପରେସନ୍ ସିନ୍ଦୂର ବେଳେ ଭାରତର କେତୋଟି ଯୁଦ୍ଧ ବିମାନକୁ ପାକିସ୍ତାନ ଖସାଇଥିଲା ତା ନେଇ ସେ ଯେଉଁ ଟିପ୍ପଣୀ ଦେଇଛନ୍ତି ତାହା ଦ୍ବନ୍ଦ୍ବ ସୃଷ୍ଟି କରିଛି। ଜେନେରାଲ ଚୌହାନ ସିଧାସଳଖ ଭାବେ କୌଣସି ସଂଖ୍ୟା ଦର୍ଶାଇ ନାହାନ୍ତି। ସେ କହିଛନ୍ତି, ଅପରେସନ୍ ସିନ୍ଦୂର ବେଳେ ଭାରତର କେତେ ସଂଖ୍ୟକ ବିମାନ ଖସିଥିଲା ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, ବରଂ ବିମାନ କାହିଁକି ଖସିଥିଲା ତାହା ଗୁରୁତ୍ୱପୂର୍ଣ୍ଣ। ସିଙ୍ଗାପୁରରେ ବ୍ଲୁମବର୍ଗ ଟିଭିକୁ ଦେଇଥିବା ସାକ୍ଷାତକାରରେ ସେ ଏହି ବୟାନ ଦେଇଛନ୍ତି। ପାକିସ୍ତାନ ଭାରତର କେତୋଟି ବିମାନ ଖସାଇଥିଲା ତା ନେଇ ତାଙ୍କୁ ବ୍ଲୁମବର୍ଗ ଟିଭି ପଚାରିଥିଲା। ଜବାବରେ ସେ କହିଥିଲେ, କେତେ ବିମାନ ଖସିଥିଲା ତା ପ୍ରକୃତ ପ୍ରସଙ୍ଗ ନୁହେଁ, ବରଂ କାହିଁକି ଖସିଲା ଏବଂ ସେଥିରୁ ଆମେ କ'ଣ ଶିଖିଲୁ ତାହା ମହତ୍ତ୍ୱପୂର୍ଣ୍ଣ। ଭାରତ ନିଜ ଭୁଲକୁ ଚିହ୍ନଟ କରି ତାହାକୁ ତୁରନ୍ତ ସୁଧାରିଥିଲା। ଏହାପରେ 2 ଦିନ ଭିତରେ ଶତ୍ରୁପକ୍ଷ ଘାଟିଗୁଡ଼ିକୁ ଲମ୍ବା ଦୂରତାରୁ ଟାର୍ଗେଟ ବନାଇ ଭାରତ ପୁଣି ପ୍ରଭାବୀ ଉପାୟରେ ଜବାବ ଦେଇଥିଲା। ଜେନେରାଲ ଚୌହାନଙ୍କ ବୟାନରୁ ଜଣାପଡ଼ୁଛି ଯେ ଅପରେସନ୍ ସିନ୍ଦୂର ବେଳେ ଭାରତକୁ ପ୍ରଥମରୁ କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିଥିଲା। ସମ୍ଭବତଃ କିଛି ବିମାନକୁ ପାକିସ୍ତାନ ଖସାଇ ଥାଇପାରେ। ତେବେ 6ଟି ବିମାନକୁ ଖସାଇ ଦେଇଥିବା ନେଇ ପାକିସ୍ତାନ ଯେଉଁ ଦାବି କରୁଛି ତାକୁ ଜେନେରାଲ ଚୌହାନ ଖଣ୍ଡନ କରିଛନ୍ତି। ସିଡିଏସ୍ କହିଛନ୍ତି, ପାକିସ୍ତାନ ଆମର 6ଟି ବିମାନ ଖସାଇଥିବା ଖବର ସମ୍ପୂର୍ଣ୍ଣ ଭିତ୍ତିହୀନ। ବଡ଼ କଥା ହେଉଛି, ଦୁଇ ଦେଶ ମଧ୍ୟରେ ପରମାଣୁ ଯୁଦ୍ଧ ହେବା ନେଇ ପରିସ୍ଥିତି ଉପୁଜି ନଥିଲା, ଯାହାକି ଏକ ଆଶ୍ୱସ୍ତିଜନକ ବିଷୟ। ସେଭଳି ଭାରତ ଓ ପାକିସ୍ତାନ ମଧ୍ୟରେ ସମ୍ଭାବ୍ୟ ପରମାଣୁ ଯୁଦ୍ଧକୁ ଆମେରିକା ରୋକିଥିବା ନେଇ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦାବିକୁ ସେ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ଆଜି ପର୍ଯ୍ୟନ୍ତ ଦୁଇ ଦେଶ ମଧ୍ୟରେ ପାରମ୍ପରିକ ଯୁଦ୍ଧ ହୋଇଆସିଛି। ପରିସ୍ଥିତିକୁ ନିୟନ୍ତ୍ରଣ ଲାଗି ପାକିସ୍ତାନ ସହିତ ଆଲୋଚନା ପାଇଁ ସବୁ ଚ୍ୟାନେଲ ଖୋଲା ଥିଲା। ଅନ୍ୟପକ୍ଷରେ ଚୀନ ଏବଂ ଅନ୍ୟ ଦେଶରୁ ଆଣିଥିବା ଅସ୍ତ୍ରଶସ୍ତ୍ର ଦ୍ୱାରା ପାକିସ୍ତାନ ଆକ୍ରମଣ କରିଥିବା ସଂକ୍ରାନ୍ତ ପ୍ରଶ୍ନର ଉତ୍ତରରେ ଜେନେରାଲ ଚୌହାନ କହିଛନ୍ତି, ସେଗୁଡ଼ିକ କାମ କରିନଥିଲା। ପାକିସ୍ତାନର 300 କିଲୋମିଟର ଭିତରେ ପଶି ପ୍ରିସିସନ୍ ଷ୍ଟ୍ରାଇକ୍ କରିବା ନେଇ ଆମେ ସମର୍ଥ ଥିଲୁ ବୋଲି ସିଡିଏସ୍ କହିଛନ୍ତି।